ମୌନୀ ଅମାବାସ୍ୟାରେ ଆପଣମାନେ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ିଲେ ଅମାବାସ୍ୟା, ଖାସ୍ କରି ମୌନୀ ଅମାବାସ୍ୟାରେ ତ ଭଲ କାମ ଦିଏ, କିନ୍ତୁ ଯେକୌଣସି ଅମାବାସ୍ୟାରେ ମଧ୍ୟ ଆପଣ ଯଦି ହନୁମାନ ଚାଳିଶା ପଢ଼ନ୍ତି, ତାହା ଆପଣଙ୍କ ପାଇଁ ରକ୍ଷା କବଚ ଭଳିଆ କାମ ଦେଇଥାଏ, ପରିବାର ପାଇଁ ରକ୍ଷା କବଚ ଭଳି କାମ ଦେଇଥାଏ। ଖୁବ୍ ସୁରକ୍ଷା ଆପଣଙ୍କୁ ଲାଗିବ, ନିଜେ ଫିଲିଙ୍ଗସ୍ ହେବ ଯେ ମୁଁ ସବୁ ପ୍ରକାର ସଙ୍କଟରୁ ମୁକ୍ତ ଅଛି, ମୋ ପରିବାର ସବୁ ପ୍ରକାର ସଙ୍କଟରୁ ମୁକ୍ତ ଅଛି। ଦ୍ୱିତୀୟ କାମ ହେଉଛି, ଆପଣ ଏଇ ମୌନୀ ଅମାବାସ୍ୟାରେ 5ଟା କାମ କରିପାରିବେ। କେମିତି ନା, ପ୍ରଥମ କଥା, ଆପଣ ଯେକୌଣସି ଗରିବ ଲୋକଙ୍କୁ କମ୍ବଳ ଦାନ କରିପାରିବେ। କାରଣ ଏହି ଦିନ ପିତୃମାନଙ୍କୁ, ପ୍ରତ୍ୟେକ ଅମାବାସ୍ୟାରେ ଜାଣିଥିବେ, ପିତୃମାନଙ୍କର ଉନ୍ନତି ପାଇଁ, ପିତୃମାନଙ୍କୁ ମନେ ପକାଇବା ପାଇଁ ବହୁତ କିଛି କାର୍ଯ୍ୟ କରାଯାଏ। କମ୍ବଳ ଦାନ କଲେ ପିତୃପୁରୁଷ ଶାନ୍ତି ହୁଅନ୍ତି, ପିତୃପୁରୁଷଙ୍କୁ ମୋକ୍ଷ ମିଳେ। ପିତୃପୁରୁଷ ଶାନ୍ତି ହେଲେ ଆପଣଙ୍କୁ ନିଜେ ନିଜେ ଆଶୀର୍ବାଦ ମିଳେ, ବହୁତ ଅକାର୍ଯ୍ୟ କାର୍ଯ୍ୟ ମଧ୍ୟ ଆପଣଙ୍କର ସାଧନ ହୁଏ। ପିତୃମାନଙ୍କ ଆଶୀର୍ବାଦରୁ ଘରେ ବହୁତ ଶୁଭ ଫଳ ଫଳେ, ପିଲାମାନେ ମଧ୍ୟ ଭଲରେ ରୁହନ୍ତି, ଘର ସଂସାର ମଙ୍ଗଳ ହୁଏ। ଆପଣ ମାନସିକ କରୁଥିବା ପ୍ରତ୍ୟେକ ଇଚ୍ଛା କମ୍ବଳ ଦାନ କରିକି ଯଦି କିଛି ମାନସିକ କରନ୍ତି, ତାହା ମଧ୍ୟ ପୂରଣ ହେଇଯାଏ। ତା ଛଡ଼ା ଆପଣ କଳା ରାଶି, ଧଳା ରାଶି ଆକୁ ମଧ୍ୟ ଏଇ ଅମାବାସ୍ୟା ଦିନ ଦାନ କରିପାରିବେ। ଦାନ କଲେ ଆପଣଙ୍କ ଜୀବନର ବିଭିନ୍ନ ବିଘ୍ନ, ବିଭିନ୍ନ ସଙ୍କଟ କଟିଥାଏ। କଳା ରାଶି, ଧଳା ରାଶି ଏକାଠି ଦାନ କଲେ ରାହୁ, କେତୁ, ଶନି ଦଶା ମଧ୍ୟ ଆପଣଙ୍କର ଶାନ୍ତ ହେଇଥାଏ। ତା ଛଡ଼ା ବିଭିନ୍ନ ନେଗେଟିଭ୍ ଉର୍ଜା, ନେଗେଟିଭ୍ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହେଇଥାଏ। ଏବଂ କୌଣସି ଗରିବ ଲୋକମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁକା, ତାହା ମଧ୍ୟ ଅମାବାସ୍ୟାରେ ଆପଣଙ୍କୁ ଖୁବ୍ ଭଲ, ଆପଣଙ୍କର ଧର୍ମବଳ ବଢ଼େଇଥାଏ, ଆପଣଙ୍କର ସକାରାତ୍ମକ କର୍ମ ବଢ଼େଇଥାଏ, ଆପଣଙ୍କର ଭଲ ଭଲ ପରିସ୍ଥିତି ପରିବର୍ତ୍ତନ ଆସିଥାଏ, ଦୁଃଖ ସହଜରେ କଟିଯାଇଥାଏ ଏବଂ ସୁଖ ଆସିବାର ରାସ୍ତା ଫିଟି ଯାଇଥାଏ, ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଏହାଛଡ଼ା ଆପଣମାନେ ମଧ୍ୟ କୌଣସି ଲୋକଙ୍କୁ, ଯେଉଁମାନେ ଖାଇବା ପାଇଁକା ଚାହୁଁଛନ୍ତି, ସେମାନଙ୍କୁ ଖାଦ୍ୟ ଦରକାର, ଆପଣ ଏ ଅମାବାସ୍ୟା ଦିନ ଖାସ୍ କରିକି ସିଙ୍ଗେଡ଼ା ବା କୌଣସି ତେଲ ଛଣା ଜିନିଷ, ଯେମିତି ସିଙ୍ଗଡ଼ା ଭଳିଆ ଜିନିଷ ଆପଣ ଯଦି ଖାଇବାକୁ ଦେବେ, ତେବେ ତାହା ବହୁତ ଭଲ ହେଇଥାଏ। ଏମିତି ତ ଅନ୍ୟ ଜିନିଷ ମୁଁ କହିପାରନ୍ତି, କିନ୍ତୁ ମୌନୀ ଅମାବାସ୍ୟା ବା ଯେକୌଣସି ଅମାବାସ୍ୟାରେ ଆପଣ ଯଦି ସିଙ୍ଗଡ଼ା ଖାସ୍ କରିକି ଲୋକମାନଙ୍କୁ ଖାଇବାକୁ ଦାନ କରିବେ, ଜଣକୁ 5 ଜଣଙ୍କୁ, ଯେତିକି ଆପଣଙ୍କର ସକ୍ଷମ ଯଦି ଦାନ କରିବେ, ଆପଣଙ୍କର ମାନସିକ ବହୁତ ଜଲ୍ଦି ପୂରଣ ହେବ। କାମରେ ଯେଉଁ ବାଧା ଆସୁଛି ତାହା କଟିଯିବ। ଯେକୌଣସି କାମ କରୁଛନ୍ତି ଅସଫଳତା ମିଳୁଛି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ତା ଛଡ଼ା ଲୋକମାନଙ୍କ ପାଖରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଜୀବନରେ ଯଦି ବାରମ୍ବାର ଦୁଃଖ କଷ୍ଟ ଆସୁଛି, ତାହା ମଧ୍ୟ ଆସିବା ଧୀରେ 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 ବନ୍ଦ ହେଇଯିବ ଅମାବାସ୍ୟାକୁ ଅମାବାସ୍ୟା ଯଦି ଆପଣ ଏଇ ପ୍ରତିକାର କରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ଅମାବାସ୍ୟା ଖୁବ୍ ସୁନ୍ଦର ଦିନ। ଏହି ଦିନ ଆପଣ ଗୋଟେ ଅନ୍ୟ କାମ ବି କରିପାରିବେ। କ'ଣ ନା, ଅଟା ଚିନି ଆପଣ ମିଶାଇ ନିଅନ୍ତୁ। ମିଶାଇକି ପିମ୍ପୁଡ଼ି ଯେଉଁଠି ଅଛନ୍ତି ସେଠି ଆପଣ କିଛି ବିଞ୍ଚି ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଖାଇବେ। ପିମ୍ପୁଡ଼ିମାନଙ୍କ ପାଇଁ ଏଇଟା ଭୋଜି। ଯେମିତି ଆମେ ମନ୍ଦିରରେ ଲୋକଙ୍କ ପାଇଁ ଅନ୍ନଛତ୍ର କରୁଛେ ବା ଅନ୍ୟମାନଙ୍କୁ ବାଣ୍ଟୁଛେ ଖାଦ୍ୟ କରିକି, ଯଦି ଆମେ ପିମ୍ପୁଡ଼ି ଭରା ପାଖରେ, ପିମ୍ପୁଡ଼ି ଯେଉଁଠି ଅଛନ୍ତି, ଅଟା ଚିନିର ଆମେ ଭୋଜି ଦେବା, ତେବେ ତାହା ମଧ୍ୟ ବହୁତ ମଙ୍ଗଳ ହେଇଥାଏ। ଜୀବନରେ ଆସୁଥିବା କାମ ବାଧା ଦୂର ହୋଇଯାଇଥାଏ, ଲକ୍ଷ୍ମୀ ଆସିବା ବାଟ ଫିଟିଥାଏ, ଜୀବନରେ ଟଙ୍କା ଆସିବା ପାଇଁ ସୁବିଧା ହେଇଥାଏ। ଜୀବନରେ ଯାହା ଆପଣ ସକାରାତ୍ମକ ମାନସିକ କରୁଛନ୍ତି ତାହା ଜଲ୍ଦି ଜଲ୍ଦି ପୂରଣ ହେଇଥାଏ। କିନ୍ତୁ ଜୀବନରେ ଯାହା ସମସ୍ୟା ବହୁତ ଗୁଡ଼ାଏ ଆସୁଥାଏ, ତାହା ପିମ୍ପୁଡ଼ିମାନଙ୍କ ପାଖରେ ଆପଣ ଏଇ ଯେଉଁ ମିଠା ଲଗାଇବା ଦ୍ୱାରା, ଭୋଜି ଲଗାଇବା ଦ୍ୱାରା ବହୁତ ଜଲ୍ଦି ଆପଣ ଭାବୁଥିବେ ଯେ ମୁଁ କିଛି କରିନି, ମୋ ଜୀବନରେ ଏତେ ସମସ୍ୟା କାହିଁକି, ଏତେ ଅସୁବିଧା କାହିଁ ଆସୁଛି, ଯେଉଁ ଭାବନ୍ତି, ଆପଣ ପିମ୍ପୁଡ଼ିଙ୍କୁ ଏଇସବୁ ଜିନିଷ ଅମାବାସ୍ୟା ଖାଇବାକୁ ଆରମ୍ଭ କରିକି ଲଗାତାର ଆପଣ କରିପାରିବେ, ନାହିଁ ତ ଅମାବାସ୍ୟାକୁ ଅମାବାସ୍ୟା ମଧ୍ୟ କରିପାରିବେ। କିନ୍ତୁ ପିମ୍ପୁଡ଼ିକୁ ଯେହେତୁ ଦେଉଛନ୍ତି, ଅମାବାସ୍ୟାରେ ଦେଇକି କଣ୍ଟିନ୍ୟୁ କିଛି ଦିନ ଦେଲେ ଆପଣଙ୍କ ପାଇଁ ଭଲ। ଯେମିତି 21 ଦିନ, 43 ଦିନ ଏଇଭଳିଆ ଦେବା ପରେ ଆପଣ ବନ୍ଦ କରିକି ପୁଣି ଅମାବାସ୍ୟାକୁ ଅମାବାସ୍ୟା ମଧ୍ୟ ଦେଇପାରିବେ। ତାହା ଆପଣଙ୍କ ପାଇଁ ବହୁତ ହିଁ ମଙ୍ଗଳମୟ ହେବ। ଏହାଛଡ଼ା ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଅମାବାସ୍ୟାରେ ବହୁତ ଲୋକଙ୍କର ମୁଡ଼୍ ସୁଇଙ୍ଗ ହେଇଥାଏ। ମାନେ ଅମାବାସ୍ୟାରେ ବହୁତ ଜଣଙ୍କର ଯେଉଁ ଗ୍ରହ ନକ୍ଷତ୍ର ଚଳନ ଠିକ୍ ନଥାଏ, ସେମାନେ ଡିପ୍ରେସନ୍ ଭଳିଆ ପରିସ୍ଥିତିକୁ ଯାଇଥାନ୍ତି। ବହୁତ ଜଣ ଖୁବ୍ କ'ଣ କ'ଣ ଭାବନ୍ତି ସେ ଜାଣିପାରନ୍ତିନି, କ'ଣ କୁହନ୍ତି ସେ ଜାଣିପାରନ୍ତିନି। ହଠାତ୍ ଏଇ କଥା ଭାବନ୍ତି, ହଠାତ୍ 5 ମିନିଟ୍ରେ ଆଉ କିଛି ଭାବି ଦିଅନ୍ତି, ମୁଣ୍ଡ ଖରାପ ହେଇଯାଏ, ଦୁଶ୍ଚିନ୍ତାକୁ ପଳାନ୍ତି, କାନ୍ଦିବାକୁ ଇଚ୍ଛା ହୁଏ, ମୁହଁ ଶୁଖିଯାଏ। ଏଇଭଳି ବହୁତ ଜଣଙ୍କ ସାଙ୍ଗରେ ହୁଏ। ଆପଣ ବି ବେଳେବେଳେ ଅନୁଭବ କରିଥିବେ, ଅମାବାସ୍ୟା ଦିନରେ ଏଇସବୁ ଜିନିଷ ଆପଣଙ୍କ ଅନୁଭବ ହୁଏ। ହଠାତ୍ କାନ୍ଦିବାକୁ ଇଚ୍ଛା ହୁଏ, ବହୁତ ଖରାପ କଥା କି କିଏ ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଛି।
କାହା ସହିତ ଆପଣଙ୍କର କିଛି ହେଇଛି, କୌଣସି ନକାରାତ୍ମକ ଘଟଣା ଆପଣଙ୍କ ସହିତ, ସବୁ ମନେ ପଡ଼େ, କାନ୍ଦ ଲାଗେ, ଦୁଃଖ ଲାଗେ, ହତାଶ ଲାଗେ, ଜୀବନରେ କିଛି ନଥିଲା ଭଳିଆ ଲାଗେ। ବେଳେବେଳେ ବହୁତ ଜଣ ଖୁବ୍ ଭୁଲ ଡିସିସନ୍ ମଧ୍ୟ ନେଇଥାନ୍ତି। ତ ଏଇସବୁ କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଆପଣମାନେ ପ୍ରଥମେ ତ ଘଣ୍ଟେ ଚୁପ୍ ରୁହନ୍ତୁ। ଯାହାକୁ କୁହନ୍ତି ଚୁପ୍ ରହିବାକୁ ତ କାହାକୁ ଭଲ ଲାଗେନି, କିନ୍ତୁ ଏଇଟା ଗୋଟେ ପ୍ରାକ୍ଟିସ୍, ଆପଣଙ୍କୁ ଭଲ ଲାଗିବ। ହନୁମାନ ଚାଳିଶା ନିଶ୍ଚିନ୍ତ ପଢ଼ନ୍ତୁ ଏବଂ ଆପଣ ଚନ୍ଦ୍ର ଶାନ୍ତି ପାଇଁ କିଛି ମଧ୍ୟ, ଯେମିତିକି ଟିକେ ପାଣି ନେଇକି ଆପଣ ଯେକୌଣସି ଗଛରେ, ଆପଣ ଶୋଇକି ଉଠୁ ଉଠୁ ଅମାବାସ୍ୟା ଦିନ ଯାଇକି ସେ କୌଣସି ଗଛରେ ପାଣି ଗୋଟେ ଗ୍ଲାସ୍, ନିଜ ମୁହଁ ଆଗେ ଦେଖନ୍ତୁ, ନିଜ ମୁହଁ ଦେଖିକି ଚିନ୍ତା କରନ୍ତୁ, ମୁଁ ବହୁତ ହାପି, ମୁଁ ବହୁତ ଲକି, ମୁଁ ସବୁବେଳେ ସକ୍ସେସ୍ ପାଉଛି, ମୋ ଭିତରେ ବହୁତ ଖୁସି ଅଛି, ମୁଁ ବହୁତ ଶାନ୍ତିରେ ଅଛି, ମୁଁ ବହୁତ ଏନର୍ଜିରେ ଅଛି, ହଁ, ମୁଁ ବହୁତ ଭାଗ୍ୟଶାଳୀ, ଏଇଭଳି କୁହନ୍ତୁ। କହିସାରିକି ସେ ପାଣିକୁ ନେଇକି ଆପଣ ଗଛରେ ଢାଳି ଦିଅନ୍ତୁ। ବା ଆପଣଙ୍କୁ ଯଦି ନେଗେଟିଭ୍ ଫିଲିଙ୍ଗସ୍ ହେଉଛି, ତେବେ ମୋ ଭିତରେ ଯାହା ବି ନେଗେଟିଭିଟି ଅଛି, ମୋ ଭିତରେ ଯାହା ବି ନକାରାତ୍ମକ ଶକ୍ତି ଅଛି, ମୋ ଭିତରେ ଯାହା ବି ଖରାପ ଉର୍ଜା କାମ କରୁଛି, ଏସବୁ ମୋ ଭିତରୁ ବାହାରି ସାରିଛି। ଏବେ ମୁଁ ବହୁତ ଲକି, ବହୁତ ହାପି, ବହୁତ ସକ୍ସେସ୍, ଏଇ ଜିନିଷ କୁହନ୍ତୁ। ସେ ପାଣିକୁ ନେଇକି ଯଦି ନେଗେଟିଭ୍ ଜିନିଷଟା ଆପଣ ଛାଡ଼ିବେ ପାଣିରେ, ତେବେ ତାକୁ ଘର ବାହାରେ ନେଇ କୌଣସି ଗଛ ମୂଳରେ ଢାଳିବେ। ଯଦି କେବଳ ପଜିଟିଭ୍ କହିବେ, ମୁଁ ଭାଗ୍ୟଶାଳୀ, ମୁଁ ଲକି, ମୁଁ ବହୁତ ହାପି, ମୁଁ ବହୁତ ଲାଇଫ୍ରେ ସକ୍ସେସ୍ ପାଉଛି, ତାହେଲେ ଆପଣଙ୍କ ଘର ଭିତର ଯେକୌଣସି ଗଛରେ ମଧ୍ୟ ଆପଣ ଢାଳି ଦେଇ ବଗିଚା ଭିତରେ, ଗେଟ୍ ଭିତରେ ଆପଣ ଢାଳି ପାରିବେ। ଏଇଟା ଗଲା ଆପଣଙ୍କ ପାଇଁ ଉପାୟ।